ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆଜିର ଭିଡ଼ିଓଟି ହେଉଛି ପ୍ରେରଣା ଏବଂ ଅଶ୍ଵିନଙ୍କର ସଙ୍ଗୀତ। ଏଇଟା ଗୋଟେ କଣ୍ଟିନ୍ୟୁସନ୍ ଭିଡ଼ିଓ, ସୋ ମୁଁ କିଛି ଇଣ୍ଟ୍ରୋ ସୁଟ୍ କରିନି। ଯେମିତିକି ଆଗ ବ୍ଲଗ୍ରେ ଆପଣମାନେ ଲାଷ୍ଟରେ ଦେଖିଥିଲେ, ସଙ୍ଗୀତ ପାଇଁ ଆମେମାନେ ପ୍ରିପେୟାର କରୁଥିଲୁ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସଙ୍ଗୀତର ରିହର୍ସାଲରୁ। ସ୍ୱୟଂଙ୍କ ଘରେ ଆମେ ଟିକେ ଟିକେ ହାଲକା ରିହର୍ସାଲ କଲୁ ଏବଂ ତାପରେ ରେଡ଼ି ହେଲୁ ସଙ୍ଗୀତ ପାଇଁ। ସ୍ୱୟଂ ତ ଟିକେ ରେଡ଼ି ହେଇ ବି ଯାଇଛନ୍ତି। ଆମେ ରେଡ଼ି ହେଇକି ତାପରେ ବାହାରିଗଲୁ ଭେନ୍ୟୁକୁ, ଯେଉଁଟାକି ହେଉଛି ଆଦିଲକ୍ଷ୍ମୀ କନଭେନସନ୍। ସେଇଠି ସଙ୍ଗୀତ ଫଙ୍କସନ୍ଟି ହେଉଥିଲା। ତ ଚାଲନ୍ତୁ ଯିବା। ସୋ ଆମେ ପହଞ୍ଚି ଯାଇଛୁ ଭେନ୍ୟୁରେ, ଆଦିଲକ୍ଷ୍ମୀ କନଭେନସନ୍ରେ। ଏଠି ଦେଖନ୍ତୁ, ସମସ୍ତେ ରେଡ଼ି ସେଡ଼ି ହେଇକି ଅଛନ୍ତି ଏବଂ ମିଟ୍ ଦ ଗ୍ରୁମ୍। ଏବଂ ଇଏ ହେଉଛନ୍ତି दुल्हन का भाई ଏବଂ दुल्हन पीछे खड़ी है। ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଲିଟୁ ଭାଇ ସେମାନଙ୍କୁ କଷ୍ଟ୍ୟୁମ୍ ଦେଇଛନ୍ତି, ଏକଦମ ଟ୍ୱାଇନିଂ କରୁଛନ୍ତି। ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। And meet our beautiful Bhumika.
ଏଇ ଲୋକମାନେ ଯାଚି କୁଚି ମୋ ବ୍ଲଗରେ ପଶନ୍ତି, ଜେଲସ୍ ଫିଲ୍ କରନ୍ତି।
ଆଣ୍ଡ ଫାଇନାଲି ଷ୍ଟାର୍ଟ ହେଇଗଲା ସଙ୍ଗୀତ। ଡାନ୍ସ ପରଫର୍ମ କରିବା ପାଇଁ ପୁଅ ଘର, ଝିଅ ଘର ଦୁଇ ଜଣ ଯାକ ରେଡ଼ି ହେଇଯାଇଥିଲେ, ସିନ୍ସ ଦୁଇ ଜଣଙ୍କର ଏକାଠି ସଙ୍ଗୀତ ହେଉଥିଲା। ଆଉ ପ୍ରେରଣାଙ୍କ ଘର, I ମଷ୍ଟ ସେ, ବହୁତ ୱେଲ୍ ପ୍ରିପେୟାର୍ଡ଼ ଥିଲେ। ଆଉ ଏତେ ଜଣ ଅଛନ୍ତି ପ୍ରେରଣାଙ୍କ ଘରେ, ସିନ୍ସ ସେମାନେ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଆକ୍ଟସ୍ ପ୍ରିପେୟାର କରିକି ଆସିଥିଲେ ଆଉ ବହୁତ ମଜା ବି ଆସିଲା ସେମାନଙ୍କର ସଙ୍ଗୀତରେ ସବୁ ଦେଖିକି।
ହଁ, ନେଇଛି। Hi blogger, no, not blogger.
ଦେବର ମାନେ ରେଡି ତ? ପ୍ରେରଣାର ଦେବର ମାନେ ରେଡି ତ?
ଦେବର, ତୁ ଦେବର କିରେ? ଆଉ ଭାଇ।
ଭାଇ।
ଓକେ।
ଦେଖ ସବୁ।
ସୋ ଏବେ ଆସିଯାଇଥିଲା ସମୟ ଆମ ପରଫର୍ମାନ୍ସର। ଆକ୍ଚୁଆଲି ମୁଁ, ଭୂମିକା ଏବଂ ଜ୍ୟୋତି ଗୋଟେ ଛୋଟିଆ ଆକ୍ଟ ପ୍ରିପେୟାର କରିଥିଲୁ ଅଶ୍ଵିନ୍ ଏବଂ ପ୍ରେରଣାଙ୍କ ପାଇଁ। ମୋତେ ତ ଡାନ୍ସ କରି ଆସେନି, ବଟ୍ ଭୂମିକା ମୋତେ ବହୁତ କନଫିଡେନ୍ସ ଦେଇକି ନାଚଟିରେ ଆଡ଼୍ କରିଥିଲା। ଫାର୍ଷ୍ଟ ସିଏ ଗୋଟେ ସୋଲୋ ନାଚୁଥିଲା, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତାର ଗୋଟେ ବ୍ୟୁଟିଫୁଲ୍ ଡାନ୍ସ ସୋଲୋଟେ ଥିଲା। ତାପରେ ମୁଁ ଟିକେ ଜଏନ୍ କରିକି ଭୁଲଭାଲ ଟିକେ ନାଚିଦେଲି। ତାପରେ ଜ୍ୟୋତି ଏବଂ ଭୂମିକାଙ୍କର ବ୍ୟୁଟିଫୁଲ୍ ଗୋଟେ ଡୁଏଟ୍ ରହିଲା ଏବଂ ଲାଷ୍ଟକୁ ଆମେ ତିନି ଜଣ ମିଶିକି ଆକ୍ଟଟି ଏଣ୍ଡ କରିଥିଲୁ। ସୋ ଚାଲନ୍ତୁ ଦେଖିବା ମୋର ଠିକ୍ଠାକ୍ ଆଉ ବାକି ଦୁଇ ଜଣଙ୍କର ବ୍ୟୁଟିଫୁଲ୍ ଡାନ୍ସ ପରଫର୍ମାନ୍ସଟିଏ।
ਮੁੰਡਾ ਥੋੜਾ ਆਫਬੀਟ ਹੈ, ਪਰ ਕੁੜੀਆਂ ਦੇ ਨਾਲ ਬਹੁਤ ਸਵੀਟ ਹੈ। ਮੁੰਡਾ ਥੋੜਾ ਆਫਬੀਟ ਹੈ, ਪਰ ਕੁੜੀਆਂ ਦੇ ਨਾਲ ਬਹੁਤ ਸਵੀਟ ਹੈ। ਢੋਲੀ ਦਾ ਇਹ ਬੜਾ ਢੀਠ ਹੈ, ਵਾਇਰਲ ਹੋ ਗਿਆ ਇਹ ਟਵੀਟ।
पर कूल कूल करने में कूल तू बड़ी तेज कटारी है, शक्ल प्यारी है।
ਨੱਚਦੇ ਨੇ ਸਾਰੇ ਰਲ ਮਿਲ ਕੇ, ਅੱਜ ਹਿੱਲੇ ਡੁੱਲ ਕੇ ਨੇ ਸਾਰੇ ਕੇ ਸਾਰੇ ਨਜ਼ਾਰੇ। ਨੱਚਦੇ ਨੇ ਸਾਰੇ ਰਲ ਮਿਲ ਕੇ, ਅੱਜ ਹਿੱਲੇ ਡੁੱਲ ਕੇ ਨੇ ਸਾਰੇ ਕੇ ਸਾਰੇ ਨਜ਼ਾਰੇ। ਖਸਮਾਂ ਨੂੰ ਖਾਣੇ।
ଆଣ୍ଡ ଏବେ ଥିଲା ଟାଇମ୍ ଦିବ୍ୟା ଏବଂ ଲିପ୍ସାଙ୍କର ଗୋଟେ ପରଫର୍ମାନ୍ସ ପାଇଁ। ଦିବ୍ୟା ଆଗ ତାଙ୍କର ଗୋଟେ ସୋଲୋଟେ କଲେ, ଦେନ୍ ଅଗେନ୍ ଲିପ୍ସା ଆସିଲେ, ଦୁଇ ଜଣ ମିଶିକି ବ୍ୟୁଟିଫୁଲି ଏଣ୍ଡ କଲେ ତାଙ୍କ ପରଫର୍ମାନ୍ସ। ଆଣ୍ଡ ଏବେ ସମୟ ଥିଲା ଅଗେନ୍ ଇପୁ ଭାଉଜଙ୍କର ଗୋଟେ ସୋଲୋ, ତାପରେ ସ୍ୱୟଂଙ୍କର ତାଙ୍କର ଗୋଟେ ଡୁଏଟ୍ ଏବଂ ମୁଁ ସବୁବେଳେ ଲାଷ୍ଟରେ ତିନି ଜଣଙ୍କୁ ଟିକେ ଟିକେ ଡାନ୍ସ ଷ୍ଟେପ୍ରେ ହେଲ୍ପ କରିବାକୁ ପଳେଇ ଆସେ। ତ ଏଠି ଭାଉଜ ଆଗ ସୋଲୋ କରୁଛନ୍ତି।
आता माझे सटक तेरा गुड खाए, कमर पे तेरी बटरफ्लाई, बॉडी तेरी मक्खन जैसे, खाने में बस तू बटर खाए। Come on baby ticket ticket, काटू तेरी टिकट टिकट, खेलता नहीं क्रिकेट विकेट, पर ले लूं तेरी विकेट विकेट।
मैं डालूं ताल पे भंगड़ा, तू भी गिद्दा पा दे।
हेलो हेलो, तू फ्लोर पे जब तक आई, येलो येलो, बड़ी सॉलिड मस्ती छाई।
हेलो हेलो, तू मुझे लगाई, येलो येलो, कंट्रोल करो मेरे भाई।
ଆଣ୍ଡ ଏବେ ସମୟ ଥିଲା ସ୍ପେଶାଲ ବ୍ରାଇଡ଼ର ପରଫର୍ମାନ୍ସର। ପ୍ରେରଣା ଏଠି ପରଫର୍ମ କରୁଛି ସ୍ପେଶାଲି ଅଶ୍ଵିନ୍ ପାଇଁ।
ଲାଷ୍ଟ 10 ବର୍ଷ ହେଲା ମୁଁ ପ୍ରେରଣା ଅଶ୍ଵିନଙ୍କୁ ଚିହ୍ନିଛି ଏବଂ ଫାଇନାଲି ଯେଉଁ ଦିନର ଅପେକ୍ଷା ଆମ ସମସ୍ତଙ୍କୁ ଥିଲା, ସେ ଦିନ ଆସିଯାଇଛି। My little two love birds finally one ହେବାକୁ ଯାଉଛନ୍ତି, so I'm very happy and emotional. ଆଉ ସେମାନଙ୍କ ପାଇଁ ଦୁଇ ପଦ ଆମ ତରଫରୁ।
ଆଣ୍ଡ ସଭା ଶେଷରେ ସ୍ୱୟଂ ଏବଂ ମୁଁ ପ୍ରେରଣା ଏବଂ ଅଶ୍ଵିନଙ୍କର ଗୋଟେ ରିକ୍ୱେଷ୍ଟକୁ ରଖିକି ଦୁଲହନ ଦୁଲହନ ଗୀତଟି, ଯେଉଁ ଆମର ସ୍ପେଶାଲି ୱେଡ଼ିଂ ସଙ୍ଗଟି ଅଛି, ସେଇଟା ଦୁଇ ଜଣଙ୍କୁ ଡେଡିକେଟ୍ କଲୁ। ଦୁଇ ଜଣ ଯାକ ଷ୍ଟେଜ୍ ଉପରେ ଆସିଲେ, ତାଙ୍କ ପାଇଁ ଆମେ ଗୀତଟି ଗାଇଲୁ ଏବଂ ସଙ୍ଗୀତର ଫନ୍ ଏଇଠି ଏଣ୍ଡ କଲୁ।
ତମମାନଙ୍କ ପାଇଁ ହିଁ ଏଇ
Okay, you can hold the hands and ଟିକେ ଯଦି ହାଲକା ଫୁଲକା ଡ୍ୟାନ୍ସ ବି କରିପାରିଲେ ଭଲ ଲାଗିବ। ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରିଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରିଛି।
ଏ କି ସମ୍ପର୍କ।
ସୁଟ୍ କରିପାରିଲିନି, ପଳେଇ ଆସିଲି ଘରକୁ। That's all about ପ୍ରେରଣା ଅଶ୍ଵିନଙ୍କର ସଙ୍ଗୀତ, ହଳଦୀ। ବାହାଘର ତ ରିଚୁଆଲ୍ସରେ ମୁଁ ନଥିବି, ବରଯାତ୍ରୀ ଯାହା ଟିକେ ଟିକେ ହେବ ଆପଣମାନଙ୍କୁ ଦେଖେଇବି। But it was an amazing evening and we were so happy to see the happy faces. So yeah, bye bye. Thanks for watching. Keep subscribing to my channel. Keep loving me and my songs. Bye.